ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ଗଙ୍ଗାଙ୍କର ମାହାତ୍ମ୍ୟ ଶ୍ରବଣ କରୁଥିଲେ। ଚତୁର୍ମୁଖ ବ୍ରହ୍ମା କେମିତି ଯାଇ ଶତମୁଖ ବ୍ରହ୍ମାଙ୍କ ପାଖରେ ପହଞ୍ଚନ୍ତି ଏବଂ ସେ କେମିତି ଶତମୁଖ ବ୍ରହ୍ମା ହେଲେ, ସେ ସମ୍ପର୍କରେ ସମସ୍ତ କଥା ଆମେ ଶ୍ରବଣ କରିଥିଲେ। ଆଉ ସେଇ କଥାକୁ ଶ୍ରବଣ କରିସାରିବା ପରେ ବ୍ରହ୍ମା ବାହାରିଛନ୍ତି ସନକାଦି ଋଷିମାନଙ୍କୁ ସେଇ କଥାକୁ କହିବା ପାଇଁ, ଗଙ୍ଗାଙ୍କର ମାହାତ୍ମ୍ୟ କିଭଳି ଭାବରେ ଗୋଟେ ଏତେ ବଡ଼ ପାପୀକୁ, ଏତେ ବଡ଼ ଦୁରାଚାରୀକୁ, ଏତେ ଦୁର୍ଗୁଣ ଥିଲେ ମଧ୍ୟ ଗଙ୍ଗା ଜଳରେ ପଡ଼ି ତାର ପ୍ରାଣତ୍ୟାଗ କଲା ବୋଲି ତାକୁ କେମିତି ବ୍ରହ୍ମାପଦ ମିଳିଗଲା, ସେଇ କଥା ବର୍ଣ୍ଣନା କରିବା ପାଇଁ ବ୍ରହ୍ମା ବାହାରିଛନ୍ତି ସନତ କୁମାରଙ୍କୁ କହିବା ପାଇଁ। ଏତେ ଦୁରାଚାରୀ ହେଲେ ମଧ୍ୟ, ଏତେ ପାପୀ ହେଲେ ମଧ୍ୟ କିଭଳି ଭାବରେ ଗଙ୍ଗାରେ ପଡ଼ି ପ୍ରାଣତ୍ୟାଗ କରିଥିବା ହେତୁ ତାକୁ ବ୍ରହ୍ମାପଦ ମିଳିଲା, ଶତମୁଖ ବ୍ରହ୍ମା ହେଲେ ଏବଂ ସୃଷ୍ଟି ବି ସର୍ଜନା କଲେ, ଆଉ ଗୋଟିଏ ସୃଷ୍ଟି ତିଆରି କଲେ। ସେ ସମସ୍ତ କଥାକୁ ଶ୍ରବଣ କରିସାରିବା ପରେ ବ୍ରହ୍ମା ଆଜି ବାହାରିଛନ୍ତି ସନକାଦି ଋଷିମାନଙ୍କୁ ସେଇ କଥାକୁ ବର୍ଣ୍ଣନା କରିବା ପାଇଁ। ଯେତେବେଳେ ସେ ଯାଉଛନ୍ତି, ଯେତେବେଳେ ସେ ବାହାରକୁ ଆସୁଛନ୍ତି, ହଠାତ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ସେ ଯେତେବେଳେ ପ୍ରଥମେ ବାହାରିଥିଲେ ବ୍ରହ୍ମଲୋକରୁ, ଯେଉଁଭଳି ଭାବରେ ବର୍ଷା ପବନ ଏବଂ ଘୂର୍ଣ୍ଣିବାତ୍ୟା ହେଇଥିଲା, ଠିକ୍ ସେଇଭଳି ଭାବରେ ପୁଣି ଥରେ ଘୂର୍ଣ୍ଣିବାତ୍ୟା ଆରମ୍ଭ ହେଲା। ସବୁଆଡ଼ ଭୀଷଣ ଭାବରେ ପବନ ହେଲା ଏବଂ ଖୁବ୍ ଜୋରରେ ବର୍ଷା ହେବାକୁ ଲାଗିଲା। ସେଇ ଘୂର୍ଣ୍ଣିଝଡ଼ ଭିତରେ, ସେଇ ବର୍ଷା ଭିତରେ ବ୍ରହ୍ମା ଯେ କୁଆଡ଼େ ଗଲେ, କେତେ ବାଟ ଉଡ଼ିକି ଗଲେ, ତାର କିଛି ହିସାବ ମିଳିଲା ନାହିଁ। ହଠାତ୍ ଯେତେବେଳେ ବ୍ରହ୍ମା ନିଜକୁ ପାଉଛନ୍ତି, ଯେତେବେଳେ ଘୂର୍ଣ୍ଣିଝଡ଼ ଛାଡ଼ି ଯାଇଛି, ଯେତେବେଳେ ସବୁକିଛି ସ୍ଥିର ହେଇଯାଇଛି, ସେତେବେଳେ ବ୍ରହ୍ମା ଦେଖୁଛନ୍ତି ସେ ଆଉ ଗୋଟିଏ ବିଚିତ୍ର ଜାଗାରେ ଅଛନ୍ତି। ଯେଉଁଭଳି ଭାବରେ ଶତମୁଖ ବ୍ରହ୍ମାଙ୍କର ସୃଷ୍ଟିକୁ ସେ ଦେଖୁଥିଲେ ଯେ ଇଏ ଏକ ନୂଆ ସୃଷ୍ଟି, ଇଏ ଏକ ବିଚିତ୍ର ସୃଷ୍ଟି, ଠିକ୍ ସେଇଭଳି ଭାବରେ ଏଠି ଦେଖୁଛନ୍ତି ଇଏ ବି ଏକ ନୂଆ ସୃଷ୍ଟି, ଇଏ ବି ଏକ ବିଚିତ୍ର ସୃଷ୍ଟି। ସେଇଭଳି ଏକ ବିରାଟ ବଡ଼ ପ୍ରାସାଦ, ସେ ପ୍ରାସାଦ ଭିତରୁ ସତେ ଯେମିତି ଆଲୋକ ବାହାରୁଛି। ବ୍ରହ୍ମା ସେଠି ଠିଆ ହେଇଛନ୍ତି, ଭାବୁଛନ୍ତି ଇଏ ସବୁ କି ଆଶ୍ଚର୍ଯ୍ୟ ଘଟଣା ମୋ ସହିତ ଘଟୁଛି। ତେଣୁ ସେ ହଠାତ୍ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଏବଂ ଯାଉଛନ୍ତି ସେଇ ପ୍ରାସାଦ ଆଡ଼କୁ। ସେ ପ୍ରାସାଦ ଦୁଆର ମୁହଁରେ ଠିଆ ହେଇଛନ୍ତି। ସେଇ ଯେଉଁ ଜ୍ୟୋତି ବାହାରୁଛି ତା ଭିତରୁ, ସେଇ ଯିଏ ବସିଛନ୍ତି ତାଙ୍କର ହଜାରଟା ମୁଣ୍ଡ ଏବଂ ସିଏ ବି ଏକ ବ୍ରହ୍ମା। ସେ ଯେଉଁ ଆଲୋକ ତା ଭିତରୁ ବିଚ୍ଛୁରିତ ହେଉଛି, ଇଏ ତା ଭିତରେ ପଶି ପାରୁନାହାନ୍ତି। ସେଇ ଦୁଆର ବନ୍ଧରେ ହିଁ ଠିଆ ହେଇଛନ୍ତି। ତାଙ୍କ ପାଖରେ ବସିଥିବା ପାର୍ଷଦମାନେ, ତାଙ୍କ ପାଖରେ ବସିଥିବା ଋଷିମାନେ, ସେମାନେ ଦେଖିଲେ ଯେ ଦୁଆର ମୁହଁରେ କିଏ ଜଣେ ଠିଆ ହେଇଛନ୍ତି। ସେଇ ଭିତରୁ ଜଣେ ଋଷି ଆସିଲେ ତାଙ୍କ ପାଖକୁ ଏବଂ ଅଭିବାଦନ ଜଣାଇଲେ, ପଚାରିଲେ, ଆପଣ କିଏ, କ'ଣ ପାଇଁ ଆସିଛନ୍ତି? ଆଜି ଚତୁର୍ମୁଖ ବ୍ରହ୍ମା କହୁଛନ୍ତି, ମୁଁ ତ ଜାଣିନାହିଁ ମୁଁ ଏଠିକି କାହିଁକି ଆସିଛି, ମୁଁ ଜାଣିନାହିଁ ମୁଁ ଏଠିକି ଆସିଲି କେମିତି, କିନ୍ତୁ ମୁଁ ଯାହାଙ୍କୁ ଦେଖୁଛି ସିଏ ତ ହଜାରେ ମୁଖ ବିଶିଷ୍ଟ ବ୍ରହ୍ମା, ମୁଁ ହେଉଛି ମାତ୍ର ଚତୁର୍ମୁଖ ବିଶିଷ୍ଟ ବ୍ରହ୍ମା। ମୁଁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି, ତାଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି। ସେତିକି ବେଳେ ସେଇ ଋଷି ଯାଇଛନ୍ତି, ସେଇ ସହସ୍ରମୁଖ ବ୍ରହ୍ମାଙ୍କୁ ପଚାରିଛନ୍ତି ଯେ ଯିଏ ଅପେକ୍ଷା କରିଛନ୍ତି ଆମେ ତାଙ୍କୁ ସ୍ୱାଗତ କରିବା କି, ଆମେ ତାଙ୍କୁ ଆଣିବା କି? ତାଙ୍କର ଆଦେଶ କ୍ରମେ ଆଜି ଚତୁର୍ମୁଖ ବ୍ରହ୍ମା ଯାଇ ସେଠି ପହଞ୍ଚିଛନ୍ତି, ତାଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ପଚାରିଛନ୍ତି ଯେ ଏ କଥା କେମିତି ଘଟିଲା? ମୁଁ ତ ଗୋଟିଏ ସୃଷ୍ଟି ସର୍ଜନା କରିଛି, ମୁଁ ତ ଗୋଟିଏ ସୃଷ୍ଟିର ବ୍ରହ୍ମା। ୟା ପୂର୍ବରୁ ଦେଖିଥିଲି ଜଣେ ଶତମୁଖ ବ୍ରହ୍ମା, ଏବେ ଦେଖୁଛି ସହସ୍ରମୁଖ ବ୍ରହ୍ମା। ଏ ତତ୍ତ୍ୱ ମୋତେ ଟିକେ କୁହନ୍ତୁ। ଆଜି ସହସ୍ରମୁଖ ବ୍ରହ୍ମା କହୁଛନ୍ତି, ମୁଁ ବ୍ରହ୍ମା କେମିତି ହେଲି, ଆପଣ ସେ କଥା ଶୁଣନ୍ତୁ। ସହସ୍ରମୁଖ ବ୍ରହ୍ମା କହିଲେ, ପୂର୍ବ କାଳରେ, ପୂର୍ବ ସମୟରେ ମୁଁ ଗୋଟିଏ ମୂଷା ଥିଲି ଏବଂ ମୁଁ ପ୍ରତ୍ୟେକ ସମୟରେ ଅନ୍ୟ ଲୋକମାନଙ୍କର ଯେତେ ସବୁ ଶସ୍ୟ ଥାଏ, ଯାହା କିଛି ଥାଏ, ତାକୁ କାଟି ଆଣିକି ଗଦାଏ ଏବଂ ତାକୁ ଖାଉଥାଏ। ଏଇଭଳି ଭାବରେ ଅନେକ ଦିନ ବିତିଗଲା। ହଠାତ୍ ଦିନେ ମୁଁ କୌଣସି ଏକ କ୍ଷେତରୁ ଶସ୍ୟ ସଂଗ୍ରହ କରୁଥାଏ। ଏହି ସମୟରେ ଗୋଟିଏ ଚିଲ ମୋତେ ଦେଖିଲା ଏବଂ ସେ ତାର ପଞ୍ଝାରେ ମୋତେ ଧରି ପକାଇଲା। ଧରି ପକାଇ ଯେତେବେଳେ ସେ ଆକାଶ ମାର୍ଗକୁ ଉଡ଼ି ଯାଉଛି, ତାକୁ ଆଉ ଗୋଟିଏ ଚିଲ ସେ ଉପରେ ଦେଖିଲା ଗୋଟିଏ ଖାଦ୍ୟ, କିନ୍ତୁ ଖାଦକ ଦୁଇ ଜଣ, ଉଭୟଙ୍କ ଭିତରେ ଲଢ଼େଇ ହେଲା। ଉଭୟ ସେଇ ଆକାଶ ମାର୍ଗରେ ହିଁ ଖମ୍ପା ଖମ୍ପି ଆରମ୍ଭ କଲେ। ଇଏ ତାକୁ ଆକ୍ରମଣ କଲା, ସିଏ କେମିତି ତାର ମୂଷାଟିକି ବଞ୍ଚେଇବ ଏଇ କଥା ଭାବିଲା। ଏଇଭଳି ଭାବରେ ଉଭୟଙ୍କ ଭିତରେ ସଂଘର୍ଷ ହଉ ହଉ ଏଇ ଯେଉଁ ପଞ୍ଝାରେ ଲାଗିଥିଲା ମୂଷାଟି, ସିଏ ସେତିକି ବେଳେ ଦରମରା ହେଇସାରିଲାଣି, କିନ୍ତୁ ସେଇ ସଂଘର୍ଷ ବିଷୟରେ ସିଏ ସେଥିରୁ ଛାଡ଼ିଗଲା ଏବଂ ସେ ଯେଉଁ ପଡ଼ିଲା, ସିଏ ଆସି ଗଙ୍ଗା ଜଳରେ ପଡ଼ିଲା। ଗଙ୍ଗା ଜଳରେ ପଡ଼ୁ ପଡ଼ୁ ତାର ପ୍ରାଣତ୍ୟାଗ ହେଲା ଏବଂ ସେଇଠି ହଠାତ୍ ଆସି ପହଞ୍ଚିଗଲେ ଦେବଦୂତମାନେ ଏବଂ ତାଙ୍କୁ ଯେତେବେଳେ ନେବାକୁ ଯାଉଛନ୍ତି, ଠିକ୍ ସେଇଭଳି ଭାବରେ ଯମଦୂତମାନେ ଆସିଲେ। ତାଙ୍କୁ କହିଲେ, ତୁମେ ତାକୁ କେମିତି ନେଇଯିବ? ସେ ତ ମୂଷାଟା, ସେ ତ ଆଜି ପର୍ଯ୍ୟନ୍ତ କୌଣସି ପୁଣ୍ୟକର୍ମ କରିନାହିଁ, ଏମିତି କ'ଣ ସେ କଲା ଯେ ତୁମେ ତାକୁ ସ୍ୱର୍ଗକୁ ନେଇଯିବ? ସେତିକିବେଳେ ଯେଉଁ ଦେବଦୂତମାନେ ଆସିଥିଲେ, ସେମାନେ ସେଇ କଥା ତାଙ୍କୁ କହିଲେ, ସେ ଯେହେତୁ ଗଙ୍ଗାରେ ପଡ଼ି ପ୍ରାଣ ବିସର୍ଜନ କରିଛି, ତେଣୁ ତାର କୌଣସି ପାପ ନାହିଁ, ସେ ଦେବଲୋକକୁ ଯିବା ପାଇଁ ଯୋଗ୍ୟ। ତେଣୁ ବର୍ତ୍ତମାନ ଦେବଲୋକକୁ ନେଇଗଲେ ତାଙ୍କୁ ଏବଂ ସେଇ ଭଗବାନ ପରମବ୍ରହ୍ମ ତାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ସହସ୍ରମୁଖ ବ୍ରହ୍ମା କଲେ। ପରବର୍ତ୍ତୀ ସମୟରେ ସେ ଆଉ ଏକ ସୃଷ୍ଟି, ଯେଉଁ କଥା କହୁଥିଲି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାଲୋମ କୂପେ ବିରାଜଇ ଆଉ ଗୋଟିଏ ସୃଷ୍ଟି ତିଆରି କଲେ ଏବଂ ସେ ସୃଷ୍ଟିର ସହସ୍ରମୁଖ ବ୍ରହ୍ମା ଭାବରେ ସେ ସେଠି ପ୍ରତିଷ୍ଠିତ ହେଲେ। ଯେଉଁ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ମଶକଇ କରହି ବିରଞ୍ଚି ପ୍ରଭୁ ଅଜହି ମଶକତେ ହୀନ ଅସ ସମର୍ଥ ରଘୁନାୟକ ହି ଭଜଇ ଜୀବତେ ଧନ୍ୟ। ଯିଏ ମଶାକୁ ବ୍ରହ୍ମା କରିଦେଇ ପାରନ୍ତି ଏବଂ ବ୍ରହ୍ମାଙ୍କୁ ମଧ୍ୟ ମଶା କରିଦେଇ ପାରନ୍ତି, ସେଇ ପରବ୍ରହ୍ମଙ୍କର ଦୟାରୁ ଆଜି ଏ ସମଗ୍ର ସୃଷ୍ଟିରେ ଅନେକ ବ୍ରହ୍ମା, ଅନେକ ସୃଷ୍ଟି ଏବଂ ଅନେକ ଶଶି ସୂର୍ଯ୍ୟ ରହିଛନ୍ତି ଏବଂ ସେ ସମସ୍ତ ସୃଷ୍ଟିକୁ ଭଗବାନ ନିଜ ଶରୀରରେ, ନିଜ ଲୋମକୂପରେ ଧାରଣ କରିଛନ୍ତି। ସେଇ ପ୍ରଭୁ, ସେଇ ଭଗବାନ ସଦାଶିବ ଏ ସମଗ୍ର ସୃଷ୍ଟିକୁ ଆଶୀର୍ବାଦ କରୁଛନ୍ତି। ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।